ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇଛି। ଏବେ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ। ଉତ୍ତର ପଶ୍ଚିମକୁ ମୁହାଁଇ ଆଉ ଟିକିଏ ଘନୀଭୂତ ହେବ ଆସନ୍ତା 24 ଘଣ୍ଟାରେ। ଏପଟେ ମୌସୁମୀ ଆଗେଇବା ସହ ରାଜ୍ୟର ବହୁ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ଦିନ ଅର୍ଥାତ୍ ବୁଧବାର, ଗୁରୁବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ଅଛି। କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ଗତ 24 ଘଣ୍ଟା ଭିତରେ ରାଜ୍ୟର ବହୁ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, 18 ତାରିଖ ଅର୍ଥାତ୍ ବୁଧବାର ରାଜ୍ୟର ଅଧିକାଂଶ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ମୟୂରଭଞ୍ଜର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ଓ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଏହା ବାଦ ଝାରସୁଗୁଡ଼ା, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 19 ତାରିଖ ଅର୍ଥାତ୍ ଗୁରୁବାର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ବରଗଡ଼, ସୋନପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 20ରେ ବର୍ଷା ପରିମାଣ କିଛି ମାତ୍ରାରେ କମିବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଏବଂ ସୁନ୍ଦରଗଡ଼ର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। 21ରୁ 23 ଯାଏଁ କାଁ ଭାଁ ବର୍ଷା ହେବ, ବଡ଼ ବର୍ଷା ରହିବନି। ମୌସୁମୀ ଓଡ଼ିଶାର ବାକି ଥିବା ଅଞ୍ଚଳରେ ପ୍ରବେଶ କରିଥିବା ବେଳେ ରାଜ୍ୟରେ ପାଗ ବଦଳିଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ସ୍ଥାନେ ସ୍ଥାନେ ବଜ୍ରପାତ ଆଶଙ୍କା ଅଧିକ ରହିଛି। ତେଣୁ ସତର୍କ ରହିବାକୁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଦେବଗଡ଼ରେ 130 ମିଲିମିଟର, ଯାଜପୁରର ଜେନାପୁରରେ 90 ମିମି, ରାଇରଙ୍ଗପୁରରେ 90, କୁଚିଣ୍ଡାରେ 90, ସୁନ୍ଦରଗଡ଼ର ଗୁରୁଣ୍ଡିଆରେ 80, ବାଲେଶ୍ୱର ଔପଦାରେ 80, ଯାଜପୁର ବ୍ଲକରେ 80, ଝାରସୁଗୁଡ଼ା ବ୍ଲକରେ 70, ସୁକିନ୍ଦାରେ 70, ସୁନ୍ଦରଗଡ଼ର ବାଲିଶଙ୍କରାରେ 70, ଖଇରାରେ 70, ମୟୂରଭଞ୍ଜର ଜାମଦାରେ 70, ଦେବଗଡ଼ର ବାରକୋଟରେ 70, ସୁନ୍ଦରଗଡ଼ର ହେମଗିରିରେ 60, ଚାନ୍ଦବାଲିରେ 60, ଉଦଳାରେ 60, ମୟୂରଭଞ୍ଜର ବିଜତଲାରେ 60, ଲହୁଣୀପଡ଼ାରେ 60, କୋରେଇରେ 60, ଭଦ୍ରକ ଆଖୁଆପଦାରେ 60, ସୋରରେ 60, ସମ୍ବଲପୁର ନାକଟି ଦେଉଳିରେ 50 ମିମି, ସମ୍ବଲପୁରରେ 50.8 ମିମି ବର୍ଷା ରେକର୍ଡ ହୋଇଥିଲା। କଟକ, ଭୁବନେଶ୍ୱରରେ ବି ମଧ୍ୟମ ବର୍ଷା ହୋଇଥିଲା। ମଙ୍ଗଳବାର ସକାଳ 8:30ରୁ ଅପରାହ୍ନ 5:30 ଭିତରେ ଜଗତସିଂହପୁରରେ 23 ମିମି, ରାଉରକେଲାରେ 24, ବଲାଙ୍ଗୀରରେ 13.4, କେନ୍ଦୁଝରରେ 15.6 ମିମି, ଭୁବନେଶ୍ୱରରେ 12.2 ମିମି, ପାରାଦୀପରେ 14 ଓ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି।